ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ପିଥିଣ୍ଡାରେ ବ୍ୟାପିଛି ଝାଡ଼ାବାନ୍ତି ଆତଙ୍କ। ଗାଁର 26ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 18 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ ଗାଁକୁ ଯାଇ ସମସ୍ତ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ସେପଟେ ବାଦିମାଲରେ ଖାଦ୍ୟରେ ବିଷକ୍ରିୟା ଅଭିଯୋଗ ହୋଇଛି। ବିଷାକ୍ତ ଖାଦ୍ୟ ଖାଇ ଗୋଟିଏ ପରିବାରର ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଅଛନ୍ତି। ମୃତକ ହେଲେ ପ୍ରିୟଙ୍କା ପ୍ରଧାନ।
ଶୁଣନ୍ତୁ, ଆଜି ସକାଳେ ଆମେ ଖବର ପାଇଥିଲୁ ଲଖନପୁରରେ 3 ଜଣ ଭର୍ତ୍ତି ହେଇଥିଲେ ପିଥିଣ୍ଡା ଗାଁର। ତାପରେ ସେଟା ଖବର ପାଇଲା ମାତ୍ରେ ଆମେ ଲଖନପୁର ଟିମ୍ ସାଥେ ସାଙ୍ଗେ ସାଙ୍ଗେ ଯାଇଥିଲେ। ତାପରେ ଆମ ଡିଷ୍ଟ୍ରିକ୍ଟରୁ ବି ଟିମ୍ ଯାଇଛନ୍ତି ସେଟା। ଆଉ ସେ ଗାଁରେ ଆକ୍ଚୁଆଲି ଆମର କେତେ ସେ ସମୟରେ 8 ଜଣ ଖଣ୍ଡେ ଆକ୍ରାନ୍ତ ହେଇଥିଲେ। ସେ ଭିତରୁ 3ଟା ଲଖନପୁରରେ ଭର୍ତ୍ତି ହେଇଥିଲେ। ତାପରେ ଆମର 3ଟା ଖଣ୍ଡେ ଡିଏଚଏସ୍ ରେଫର ହେଇଥିଲେ। ସେଠି ଆକ୍ଚୁଆଲି 5ଟି ଟ୍ୟୁବୱେଲ ଅଛି ପ୍ରାଇଭେଟଟା, ଗୋଟେ କମ୍ୟୁନିଟି ଅଛି। ଆଉ ସେମାନେ ସେଥିର ପାଣି ବି ସଂଗ୍ରହ କରିଛନ୍ତି, ସେଠି ଯାଇକି ନମୁନା କରାହେଇଛି। ତାପରେ ଆମର ଗୋଟେ ଟେମ୍ପୋରାରୀ ମେଡିକାଲ ରିଲିଫ ସେଣ୍ଟର ଖୋଲି ଦେଇଛୁ ସେଠି। ତାପରେ 24x7 hours ଲୋକ ଆମର ଷ୍ଟାଫ ଅଛନ୍ତି। ଗୋଟେ ଆମ୍ବୁଲାନ୍ସ ରଖା ହେଇଛି, ଆଉ ଗୋଟେ ଜିପ୍ ଟେ, ଗୋଟେ ବୋଲେରୋ ରଖା ହେଇଛି। ଯଦି କୌଣସି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପେସେଣ୍ଟ ମାନଙ୍କୁ ସିଫ୍ଟ କରିବା ପାଇଁ ଆମେ ତାଙ୍କୁ କହିଦେଇଛୁ।
ତେବେ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଭାଗୀରଥୀ ସାହୁ, ଆମର ଝାରସୁଗୁଡ଼ା ପ୍ରତିନିଧି, ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ଭାଗୀରଥୀ, ପିଥିଣ୍ଡାରେ ଝାଡ଼ାବାନ୍ତି ଆତଙ୍କ ବ୍ୟାପିଛି ଏବଂ ଆକ୍ରାନ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। 26 ଜଣ ବର୍ତ୍ତମାନ ଝାଡ଼ାବାନ୍ତି ଆକ୍ରାନ୍ତ ହୋଇଥିବାର ସୂଚନା ମିଳୁଛି। କାହିଁକି ଏତେ ସଂଖ୍ୟାରେ ବର୍ତ୍ତମାନ ଲୋକମାନେ ଆକ୍ରାନ୍ତ ହେଉଛନ୍ତି? କ'ଣ କାରଣ ଜଣାପଡ଼ିଲାଣି ଏବଂ ଆକୁ କିଭଳି ମୁକାବିଲା କରାଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଉଛି?
ହଁ ଉଦିତ, ନିଶ୍ଚିତ ଭାବରେ କହିବା, ଝାରସୁଗୁଡା ଜିଲ୍ଲାର ପିଥିଣ୍ଡାରେ ଝାଡାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି ଏବଂ ଯେତେବେଳେ ପ୍ରାଥମିକ ଜଣା ପଡିଲା, ସେତେବେଳେ 4 ଜଣ ପିଥିଣ୍ଡା ଗ୍ରାମର ଗ୍ରାମ ବାସିନ୍ଦା 4 ଜଣ ଲଖନପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହେଇଥିଲେ। ତାପରେ ଜଣା ପଡିଥିଲା ଏବଂ ଗତକାଲି ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ ଏବଂ ସ୍ୱାସ୍ଥ୍ୟ ବିଭାଗର ଲଖନପୁରର କିଛି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀ ଯାଇକି ପିଥିଣ୍ଡା ଗାଁରେ ଡେରା ପକେଇକି କରିଥିଲେ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ, ପ୍ରଥମେ ତ 4 ଜଣ ଭର୍ତ୍ତି ହେଇଥିଲେ, ତାପରେ ପରେ ଏମିତି ଭର୍ତ୍ତି ହେଇକି ପ୍ରାୟ 18 ଜଣ ଭର୍ତ୍ତି ହେଇଛନ୍ତି ଏବଂ କିଛି ଆକ୍ରାନ୍ତ ଝାରସୁଗୁଡା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହେଇଛନ୍ତି। ଆମେ ସିଡିଏମଙ୍କ ପ୍ରତିକ୍ରିୟା ନେଉଥିଲୁ, ଯାହା ଫଳରେ ସେଠିକାର ପାନୀୟ ଏବଂ କିଛି ପାଣିକୁ ମଧ୍ୟ ସଂଗ୍ରହ କରୁଛନ୍ତି ପରୀକ୍ଷା ପାଇଁ। କୋଉ କାରଣ ପାଇଁ ଯେ ସେଟା ତ ସଠିକ ସିଡିଏମ ମଧ୍ୟ କହିପାରୁନାହାନ୍ତି, କିନ୍ତୁ ଡାଇରିଆ ବୋଲି ଅନୁମାନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ଗାଁରେ ଡେରା ପକାଯାଇଛି, ଆମ୍ବୁଲାନ୍ସ ରହିଛି ଏବଂ 24 ଘଣ୍ଟିଆ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଇଥିବା କୁହାଯାଇଛି। କିନ୍ତୁ ଏହା ପୂର୍ବରୁ ମଧ୍ୟ ଝାରସୁଗୁଡା ଜିଲ୍ଲାର ଦେବାଡିହି ଠାରେ ମଧ୍ୟ ଡାଇରିଆ, ଝାଡା ବାନ୍ତି ହେଇଥିଲା ଏବଂ ଲଖନପୁର ବ୍ଲକରେ ମଧ୍ୟ ବିଗତ ଦିନରେ ମଧ୍ୟ ହେଇଛି ଏବଂ ଏହା ଡାଇରିଆ ବ୍ୟାପୀ ଥିବାର ଆଶଙ୍କା କରାଯାଇଛି। କିନ୍ତୁ ପ୍ରତିଷେଧକ ପ୍ରତିକାର ପାଇଁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ନଜର ରଖିଛି ବୋଲି ଯାହା ସିଡିଏମଓ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ଅନ୍ୟପଟେ ଆମେ ଦେଖିବା, ବାଦିମାଲରେ ମଧ୍ୟ ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସେଠାରେ ମଧ୍ୟ ଆମ ସ୍ଥାନୀୟ ସରପଞ୍ଚଙ୍କ ସହ ମଧ୍ୟ ଆଲୋଚନା କରୁଥିଲୁ। ସେ ମଧ୍ୟ ସେଠି ମଧ୍ୟ ଝାଡା ବାନ୍ତି ହେଇଥିବା କିଛି ଲୋକ ଡାକ୍ତରଖାନାରେ ଭର୍ତ୍ତି ହେଇଥିବା କହୁଛନ୍ତି। କିନ୍ତୁ ଆମେ ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ନେଲୁ, ତାଙ୍କ କହିବା ମୁତାବକ ଆଜି ସେଠିକି ସ୍ୱାସ୍ଥ୍ୟ ବିଭାଗ ଯିବ ବାଦିମାଲକୁ, କିନ୍ତୁ ଗୋଟିଏ ପରିବାର 3 ଜଣ ଲୋକ ଭର୍ତ୍ତି, 3 ଜଣ ଭର୍ତ୍ତି ହେଇଥିବା ବେଳେ ଯୁବତୀ ଜଣେ ତାଙ୍କର ମୃତ୍ୟୁ ଘଟିଛି। କିନ୍ତୁ କୋଉ କାରଣରୁ ମୃତ୍ୟୁ ଘଟିଛି ସେଟା ତ ସଠିକ ଜଣା ପଡିନାହିଁ ଏବଂ ଯୁବତୀଙ୍କ ମାଙ୍କୁ ବୁର୍ଲାକୁ ସ୍ଥାନାନ୍ତର କରାଯାଇଛି। କିନ୍ତୁ କିଛି ଖାଦ୍ୟ ଜନିତ ବିଷକ୍ରିୟା କ୍ରିୟା ଜନିତ ହେଇଥିବା ଅନୁମାନ କରାଯାଉଛି। ଯେତେବେଳେ ସ୍ୱାସ୍ଥ୍ୟ ବିଭାଗର ପ୍ରତିକ୍ରିୟା ନେଇଥିଲୁ, ସେମାନେ ସଠିକ କିଛି କହିପାରୁନାହାନ୍ତି। ଆଜି ବାଦିମାଲକୁ ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀ କର୍ମୀ ମାନେ ଏବଂ କିଛି ଡାକ୍ତର ମଧ୍ୟ ଯିବେ ବୋଲି ଯାହା ସୂଚନା ମିଳିଛି।
ବହୁତ ଧନ୍ୟବାଦ ଭାଗୀରଥୀ, ଆପଣଙ୍କର ସୂଚନା ପାଇଁ। ଭାଗୀରଥୀ ସାହୁ, ଆମର ଝାରସୁଗୁଡ଼ା ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ବାବଦରେ ଦେଉଥିଲେ।